ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ସକାଳ ଆମର କାର୍ଯ୍ୟକ୍ରମ ସବୁ ସରିଗଲା। ଆଉ ପୁଅ ମୁନା ଖାଇକିରି ଯିବ ବୋଲିକିରି ତା ପାଇଁ ବିରି ଚାଉଳ ବାଟିକି ରଖିଥିଲି। ତାକୁ ଆଗ ଆଜିଠୁ ତାର ହେଲା ହଳଦୀ ଜୁସ୍ ପିଇବ। ସକାଳୁ ହଳଦୀ ଜୁସ୍ ତା ପାଇଁ କଲି, ସେ ପିଇଲା। ତାପରେ ପିଠା କଲି, ଚକୁଳି ପିଠା କଲି। ଖାଇସାରିଲ? ଆଉ ଚକୁଳି ପିଠା ଖାଇସାରିଲାଣି, ବାହାରିଲାଣି ତା କାମରେ ଯିବ ବୋଲିକିରି। ଆଉ କ'ଣ କହିବୁ କହ?
ଖାଇ ପିଇକି ବାହାରିଲୁ ଆଉ ଯିବାକୁ କାମରେ, ଆଉ କ'ଣ କରିବା? ଆଉ ସକାଳ ହେଲା, ଆଉ ସକାଳ ହେଲା ମାତ୍ରେ କାମରେ ଚାଲିଲୁ ଆଉ।
ସେ ତାର କାମରେ ବାହାରିଲାଣି। ଆଉ ମୁଁ ମୋର ଯିବି, ମୋ କାମ କରିବି, ଚା ହେରିକା ଟିକେ କରିକି ପିଇବି। ଆଉ ଏଇ କାମ ସବୁ ଆଉ ସକାଳୁ ଆଉ କ'ଣ। ମୋର ଏଇଠି ଛାତ ପକେଇବ। ଆଉ ମୋର ଏଇଠି ଚାହା ବଇଛି, କ୍ଷୀର ଫୁଟୁଛି, ଆଉ କ୍ଷୀର ଫୁଟୁଛି, ତା ଦେହରେ ଚାହା ପକେଇବି କି କଫି କରି ପିଇବି, ଏଇଆଡ଼େ ଭାବୁଛି। କ୍ଷୀର ଫୁଟି ସିଝିଗଲାଣି ମୋର। ଆଉ ଯିବା ଟିକେ କଫି ଗୋଳେଇ ନେଇ ପିଇଦେବା। ଆଉ ମୁନା ଖାଇକିରି ଗଲାଣି। ଲିକୁନ ପାଇଁ କରୁଛି ପିଠା। ପୁରା ବିରି ଚାଉଳ ପିଠାଟା ପୁରା କାଗଜ ଦେଖରେ ସରିବ। ଲିକୁନ ପାଇଁ କରିବି। କହିଛି ବଜାରରୁ ତରକାରୀ ଆଣିବ, ଏ ତରକାରୀ ଆଣିବ, ସେ ତାର ଖାଇବ। ଆଉ ଏଇ ଯୋଗୁରୁ ପିଠା ଦୁଇଟା କରୁଛି। ମଟର ଚାଲିଛି ନେ ତ ତରକାରୀ ଅଜାଡ଼େ ତ ତାର ପିଠା ଆଣିକି ଆଇଛି ବଜାରରୁ ତରକାରୀ, ତାକୁ କହିଥିଲି, ତାର ପିଠାରେ ଖାଇବ। ଆଉ ତରକାରୀଟା ଅଜାଡ଼େ ନେ ତୁ ତୋର। ଏଇଠୁ ଆଣିଲୁ ଆଙ୍କରି ଏଇ ନନା ଦୋକାନରୁ?
ତରକାରୀ ଦେହରେ ବରାଟେ ଗୁଲୁଗୁଲାଟେ ସେ ପକେଇ ନେଇଛି।
ହଁ, ଯାହା ହେଇଛି ଖାଇଦେବୁ। ଆଉ ସେ ସରୁ ସରୁ ପିଠା ତିନିଟା ଦେଇଛି, ଖାଇଦେବୁ। ଆଉ ପୁରା ପତଳା ହେଇଛି। ମୁକୁନର ବଜାରରୁ ଆଇଲା ତରକାରୀ, ପିଠା, ତରକାରୀ, ଗୁଲୁଗୁଲା ଦୁଇଟା ଆଣିଛି, ତା ଦେହରେ ଖାଇଦେବ ଆଉ।
ମୁଁ ଖାଉଛି ବରା, ଗୁଲୁଗୁଲା, ତରକାରୀ। ଆପଣମାନେ ତ କେବେ ଖାଇନଥିବେ, ଦେଖିନଥିବେ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି। ଦେଖନ୍ତୁ, ବରା ଏଇଟା, ବରା ଏଇଟା, ଗୁଲୁଗୁଲା, ଏଇଟା ତରକାରୀ, ଏଇଟା ପିଠା।
କି ପିଠା ସେ?
ଏଇଟା ହେଉଛି ଆରିସା ପିଠା। ଏଇଟା କି ପିଠା? ମଣ୍ଡା ପିଠା।
ଆଇଛି କୋଉଠି ହରିପାଉଲୁ ବୋଧେ। ଆଉ ବିରି ଚାଉଳ ବଟା ହେଇଛି, ଚକୁଳି ପିଠା ହେଲା ଆରିସା।
ଏଇଟା ଚକୁଳି ପିଠା।
କେତେ ପ୍ରକାର ସେ କହୁଛି ଦେଖ, କମେଡ଼ି, ଭାରି କମେଡ଼ି କରିବାକୁ ଇଚ୍ଛା ହେଉଛି ତାର, କମେଡ଼ି ପିଲାଟା। ଆମର ସକାଳ ସବୁ କାମ ଧନ୍ଦା ସରିଗଲା। ମୋତେ ରାତିରୁ ଉଠିବାକୁ ପଡ଼ୁଛି। ମୁଁ ଉଠିଯାଏ ପଞ୍ଚୁକରେ ଟିକେ ଭୋରୁ, ରାତି 4ଟାରୁ ଟିକେ ଗାଧୋଇବା କଥା। ମୁଁ ଉଠିଯାଏ ଭୋରୁ, ଗାଧେଇ ପାଧେଇ ମୋ କାମ ସାରି, ଚଉରା ଧୁଆଧୁଇ କରି, ପୂଜା ସାରି, ଏଠୁ ପୁଅ ତାର ଗଲା, ତାକୁ ଟିକେ ଖାଇବା ପିଇବା ଭଲ ମନ୍ଦ କରି ତାକୁ ବିଦା କଲି। ତାପରେ ଲିପୁନ ଉଠିଲା। ଲିପୁନ ଏଠୁ ପିଠା କଲି ତା ପାଇଁ। ତାର ଆଉ ଖାଲି ପିଠା ଚଳିଲାନି। ମୁନା ତାର ଖାଲି ପିଠା ଚିନିରେ ଖାଇ ନେଇଗଲା। ସକାଳୁ ମିଠା ପିଠା ଅଛି, କିନ୍ତୁ ଖାଇବାକୁ ଇଚ୍ଛା ନୁହଁ ତାଙ୍କର। ସକାଳୁ ଏତେ ଭୋରୁ ଏଠୁ ସେ ପିଠା ଚିନି ଟିକେ କଫି କରିଦେଲି, ପିଇ ନେଇକିରି ଗଲା। ଆଉ ଇଏ ବାବୁ ଗଲେ ଆମର ବଜାରରୁ ଜଳଖିଆ ଆଣିଲେ, ଗୁଲୁଗୁଲା ତରକାରୀ ଆଣିକି।
ମୁଁ ଯାଇଥିଲି ତାକୁ ଛାଡ଼ିବାକୁ, ଛାଡ଼ିକି ସେଇଟା ଆଣିକି
ମୁନାକୁ ଛାଡ଼ିବାକୁ ଗଲା। ଆଡ଼ୁ ଛାଡ଼ିବାକୁ ଯାଇକିରି ଏଠୁ ସିଆଡ଼ୁ ତରକାରୀ ଟିକେ ଆଣିଲେ ଭଲ ଲାଗିବ ଟିକେ ତା ଖାଇବାକୁ। ଆଉ ସେ ଟିକେ ବେଶୀ ଚିନି ଫିନିରେ ଖାଇବାକୁ ଭଲ ପାଏନି। ଏଠୁ ଆଣିଲା, ଏଠୁ ଖାଇଲା, ଆଉ ଖିଆପିଆ ସରିଲା। ଏଠୁ ଯାଉଛି ଟିକେ
ମୁରୁଜ ପଡ଼ିବ ଏବେ ଆମର।
ମୁରୁଜ ଟିକେ ପକେଇବି, ଆମ ଚଉରାରେ ପଡ଼ିନି। ସକାଳୁ ଟିକେ ନାକୁ ଖାଲି ପକେଇ ନେଇଥିଲି। କାମ ଧନ୍ଦା ସେ ନିକିମା କାମ। ଆଜି ବି ଟିକେ ପକେଇବି। ତାପରେ ରହିଲେ ପରିବାପତ୍ର କଟାକଟି ହେବ, ପୁଣି ସେଇ ହବିଷାନ୍ନ ଆଜି ରୋଷେଇ ହେବ। ଆଉ ଆଜି କାଲି ଆଉ ହଁ।
ଆଜି ହବିଷ ଡାଲମା ହବ ନା କ'ଣ? କନ୍ଦମୂଳ କରିକି ଆଇଛି ଟି।
ହଁ, ସବୁ ଆଇଛି, ହବ ଆଜିକ କାଲିକ ଆଉ 2ଟା ଦିନ। ଏ ବର୍ଷ 4 ଦିନ ପଡ଼ିଛି ହବିଷ।
ବିନା ଲୁଣ ହଳଦୀରେ ହବ ନା କ'ଣ?
ଲୁଣ ନୁହଁ, ଲୁଣ ପଡ଼ିବ, ହଳଦୀ ପଡ଼େଇନି କହନ୍ତି, ହଳଦୀ ପଡ଼େଇନି।
ଆଜି ଆମର ହବିଷ ଡାଲମା ହବ। ଯୋଉମାନେ ଖାଇବାକୁ ଚାହୁଁଛ କମେଣ୍ଟରେ କର, କମେଣ୍ଟରେ ଜଣା, ତାଙ୍କ ପାଇଁ ହବିଷ ଡାଲମା ପଠା ହବ।
ପଠା ହବ।
ନହେଲେ ପଳେଇ ଆସ ଆମ ଘରକୁ, ଖାଇ ପିଇ ଯିବ।
ଖାଇ ପିଇ ଯିବ।
ଡାଲମା, ଭାତ, ଆଉ କ'ଣ?
ଖଟା ହବ, ଶାଗ ଟିକେ ହବ, ଏଇଆ ଆଉ। ଖାଲି ଭାତ ଡାଲମା କଣ ଖାଇ ହବ?
ଏଇଟା ତ ବିନା ପିଆଜ ରସୁଣରେ ଖାଇବାକୁ ଦେଇନି, ଆଉ ଖାଇବାକୁ ଆମର ଇଚ୍ଛା ହଉନି ଭାଇ। ମାସେ ହେଲା ବିନା ପିଆଜ ରସୁଣ ଖାଉଛୁ, ଆଇଁଷ ବି ଖାଉନୁ ଆମେ।
କାର୍ତିକ ମାସଟା ଭାରି କେମିତି ସରିଲେ 2 ଦିନ 3 ଦିନ ଆଉ ଟିକେ ମଟନ ଫଟନ ଟିକେ ଉଡ଼ିବ ଆଉ।
କାର୍ତିକ ମାସ। ଆଜିକ କାଲିକ ପରଦିନକ ଆଉ। ଏ ବର୍ଷ ତ 4 ଦିନ ପଡ଼ିଛି, କାଲିକ ସରିଲେ ସରିବ। ଆଉ ଦେଖୁଛୁ, ଆଜି ନୂଆ ଗୁଡ଼ିଆ ଚିନ୍ତା ନେଇକିରି ମୋ ହାତ ଫଟକା।
ମାସେ ହେଲା ଖିଆ ହେଇନି ଆଇଁଷ ପିଆଜ ରସୁଣ, ଭାବି ପାରୁଥାଉ କୋଉ ଭଳିଆ କଷ୍ଟ ଲାଗୁଛି।
ମୋ ଯୋଗୁରୁ ସେ ଦି ଭାଇ ଯାକ ହଇରାଣ ଆଉ।
ଆଉ ଦିନେ 2 ଦିନ ସରିଲା ପରେ ମଟନ ତ ଆମର କଥା ହେଇଛି, ମଟନ ହବ ଆଉ।
ମଟନ କରିବେ, ଖାଇବେ।
ଛାଡ଼ ଖାଇରେ ମଟନ ହବ, ସମସ୍ତଙ୍କର ବି ହବ, ସମସ୍ତେ ବି ଆଇଁଷ ଛାଡ଼ିଥିବେ ମାସେ।
ହଁ ବା, ଯିଏ ଛାଡ଼ିବା କଥା।
ସମସ୍ତେ କାର୍ତିକ ମାସ ପ୍ରାୟ ଲୋକଙ୍କ ଘରେ ତ ଆଇଁଷ ଖାଆନ୍ତି।
କାର୍ତିକ ମାସ ଆଉ ଶ୍ରାବଣ ମାସ।
କାର୍ତିକ ମାସ ସରିଲା ପରେ ଛାଡ଼ ଖାଇ କରିବେ ଆଉ।
ଛାଡ଼ ଖାଇ କରିବେ ସବୁ ଆଉ। ଛାଡ଼ ଖାଇ ଦିନ ଖାଲି ଉଠିବ ଆଉ।
ମଟନ, ଚିକେନ, ମାଛ, କଙ୍କଡ଼ା, ଚୁଙ୍ଗୁଡ଼ି।
ଖାଲି ଉଠିବ ସବୁ, ଆଇଁଷରେ ଖାଲି ଉଠିବ ସବୁ ଆଉ ଖାଇବେ ଆଉ।
ଆମର ଅଛି ମଟନ ବିରିୟାନୀ କି ମଟନ କଷା ଆମେ ଖାଇବୁ, ଫାଇନାଲ ଆମର ସରିଛି ଆଗରୁ ଆମ ଦି ଭାଇଙ୍କର।
ତାଙ୍କର ଯାହା ଖାଇବେ ଆଗରୁ କଣ୍ଡିସନ କରିଦେଇଥିବେ ଦି ଭାଇ ଯାକ ବସିକିରି, ଏଇଆ ଖାଇବା ଆମେ, ଖାଇବେ ଆଉ। ଶନିବାର ତ ସଂକ୍ରାନ୍ତି ପଡ଼ୁଛି, ହବନି କିଛି।
ରବିବାର ନା କଣ?
ଛୁଟିବାର ଦିନ, ହଁ, ଏଇ ଦିନ କରିବେ ଆଉ।
ସେ ରବିବାର ଦିନ।
ସମସ୍ତେ କରିବେ ସେଇଦିନ ଆଇଁଷ ଆଉ। ଆମର ପରିବା କାଟିବାକୁ ଗଲି, ରୋଷେଇ କରିବି। ଅରୁଆ ଭାତ ହେବ, ଆଗ ଡାଲମାଟା କରିବି ଆଜି। ଭାତଟା ଥଣ୍ଡା ହେଇଯାଉଛି ଡେରିରେ ଖାଇଲା ବେଳକୁ। ଡାଲମାଟା ହେବ, କନ୍ଦମୂଳ, ସାରୁ, ଗୁଆ, କଦଳୀ ସବୁ ପଡ଼ିକିରି ହେବ। କୋଶିଳା ଶାଗ ଆଣିଛି, କୋଶିଳା ଶାଗ ଗୋଟାଏ ଶାଗ ଭାଜିବା ଆଉ ଗୋଟାଏ ଖଟା ହେବ। ଆଉ ସବୁଥିରେ ତ ଟିକେ ଉଆଉ ଖଟା ଦରକାର, ଉଆଉ ଖଟା ନହେଲେ ଖାଇବାଟା ବାଗ ହେବନି। ଆଉ ବସିଛି ଆଉ କଟାକଟି କରୁଛି ବସି ମୁଁ ଆଉ ବସିକିରି ଏଇଠି କଟାକଟିରେ ବଇଛି ଆଉ କାଟି କୁଟି ରେଡ଼ି କରିବି, ତାପରେ ଯାଇ ରୋଷେଇ କରିବି ଆଉ।
ଆମେ ଏବେ ବସିଲୁ ଖାଇବାକୁ। ଖାଇବା ହେଇଛି ଭାତ, ହେଉଛି ଡାଲି, ଡାଲମା, ମିକ୍ସଚର ଆଉ ଇଏ ଶାଗ ଭଜା, ଓଉ ଖଟା, ଏମିତି ସବୁ ହେଇଛି। ଆଉ ଇଏ ଏଠି ବସିକି ଖାଉଛି। ଠାକୁରଙ୍କୁ ଦିଆହେଲା ଆଗ। ଖାଇବା ଏବେ ଆରମ୍ଭ ହେବ। ଇଏ ଆଜି ପଞ୍ଚୁକ ଖାଇବା ଆମର।
ଆମର ହବିଷ ଡାଲମା ହେଇଛି, ଦେଖନ୍ତୁ।
ଡାଲମାଟା ଦେଖନ୍ତୁ, ହବିଷ ଡାଲମା ବିନା ହଳଦୀରେ ହେଇଛି। କ୍ୟାମେରା ଲାଇଟ୍ରେ ହଳଦୀ ଦେଖାଯାଉନି, କିନ୍ତୁ ବିନା ହଳଦୀରେ ପଡ଼ିଛି।
ନାଇଁ, କ୍ୟାମେରା ସେମିତି ଦିଶିବ ନା।
ହଁ, ଡାଲମାଟା କେମିତି ଲାଗୁଛି କହ କାହିଁକି? ଟେଷ୍ଟି ଡାଲମା ପୁରା। ମୁଁ ଖାଇନି, ମୁଁ ଏବେ ଖାଇବି। ଏଇଟା ମୋର ବଢ଼ା ହେଇଛି। ମୁଁ ଟିକେ ମିକ୍ସଚର୍ ଘିତିଗଲି। ମୁଁ ମିକ୍ସଚର୍ ଟିକେ ନହେଲେ ଯିବ ନାହିଁ ଏଇ ଖାଦ୍ୟ, ସେଇ ଯୋଗୁଁ ମିକ୍ସଚର୍ ଟିକେ ଘିତିଗଲି। ଆଉ ହଉ, ଆମେ ଏବେ ଖାଇବା ଆଉ ରଖୁଛି। ଆଜ୍ଞା, କୋଉଠି? ହଁ। ଏଇ ଚଉରା ପାଖରେ ଏଇଠି ଆମର ମୁରୁଜ ପଡ଼ୁଛି। କ'ଣ ଛାଞ୍ଚରେ ମୁରୁଜ ପକାଉଥିଲେ ନା କ'ଣ ବା? ଜଗନ୍ନାଥ, ବଳଭଦ୍ର ମାର୍ବଲ ଉପରେ ପକେଇଲେ ଦେଖାଯାଉନାହାନ୍ତି, ସେଇଠି ପକେଇଥିଲେ ଦେଖାଯାଇଥାନ୍ତେ। ମୁରୁଜଟା କେମିତି ଲାଗୁଛି କମେଣ୍ଟରେ ଜଣାଇବେ।
ଭିଡ଼ିଓଟି ଏଇଠି ଶେଷ କରୁଛି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କରିବାକୁ କ'ଣ ତୁମକୁ କଷ୍ଟ ଲାଗୁଛି? ଭିଡ଼ିଓଟା ଖାଲି ଦେଖିଦେଲେ ଦୁଃଖ ଯିବନି। ସବୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ସବୁ କଲେ ଯିଏ ଜଣେ ଭିଡ଼ିଓ ବନାଉଛି ତା ମନଟି ବି ଖୁସି ରହିବ, ସେ ଆଗକୁ ବଢ଼ିବାକୁ ତା'ର ବି ଇଚ୍ଛା ହେବ। ଆଉ ସେଥିରେ କ'ଣ ତୁମକୁ ପଇସା ପଡ଼ୁଛି? ଯାହା ବି ହଉ, ସବସ୍କ୍ରାଇବ୍ କର ଆଉ ଭିଡ଼ିଓ ଟିକେ ସମସ୍ତେ ଦେଖ। ଆଉ ଯିଏ ମୋର ଚ୍ୟାନେଲକୁ ନୂଆ ଆସୁଥିବେ, ସେ ବି ଦେଖିଲେ ସବସ୍କ୍ରାଇବ୍ କରିବେ। ଆଉ ମୁଁ ରହୁଛି, ଜୟ ଜଗନ୍ନାଥ।